ବୌଦ୍ଧରେ ନୂତନ ବହୁମୁଖୀ ପ୍ରାଥମିକ କୃଷି ସମବାୟ ସମିତି ଉଦ୍ଘାଟିତ। ବୌଦ୍ଧ ଜିଲ୍ଲାରେ କୃଷକଙ୍କୁ ଉନ୍ନତ ସେବା ଯୋଗାଇବା ଦିଗରେ ଆଉ ଏକ ପଦକ୍ଷେପ। ବୁଧବାର ଦିନ ପର୍ଯ୍ୟାୟରେ ବୌଦ୍ଧ ବ୍ଲକ ଅନ୍ତର୍ଗତ ଟିକରପଡ଼ା ଏବଂ ହରଭଙ୍ଗା ବ୍ଲକର ରାଧାନଗରରେ ନୂତନ ବହୁମୁଖୀ ପ୍ରାଥମିକ କୃଷି ସମବାୟ ସମିତିର ଶୁଭ ଉଦ୍ଘାଟନ କରିଛନ୍ତି ବୌଦ୍ଧ ବିଧାୟକ ତଥା ଶାସକ ଦଳର ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ। ଏହି ଅବସରରେ କୃଷକଙ୍କ ଆର୍ଥିକ ସଶକ୍ତିକରଣ ଓ ସମବାୟ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବିଧାୟକ ସରୋଜ କୁମାର ପ୍ରଧାନ ଫିତା କାଟିବା ସହ ସମିତିର ଶୁଭ ଉଦ୍ଘାଟନ କରିଥିଲେ। ଏହି ସମିତି ମାଧ୍ୟମରେ କୃଷକମାନେ ସହଜରେ ଋଣ, ସାର, ବିହନ, କୃଷି ଉପକରଣ ଏବଂ ଅନ୍ୟାନ୍ୟ ସମବାୟ ସୁବିଧା ପାଇପାରିବେ ବୋଲି କୁହାଯାଇଛି। ଏହି ଅବସରରେ ବିଧାୟକ କହିଥିଲେ ଯେ କୃଷି ଓ କୃଷକଙ୍କ ସ୍ୱାର୍ଥକୁ ସର୍ବାଧିକ ପ୍ରାଥମିକତା ଦେଇ ସରକାର କାମ କରୁଛନ୍ତି। ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ସମବାୟ ବ୍ୟବସ୍ଥାକୁ ସୁଦୃଢ଼ କରି କୃଷକଙ୍କୁ ଆତ୍ମନିର୍ଭରଶୀଳ କରିବା ସରକାରଙ୍କ ଲକ୍ଷ୍ୟ ବୋଲି ସେ ପ୍ରକାଶ କରିଥିଲେ। Bureau report, Times One Odia.